ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ସହରାଞ୍ଚଳର ଢାଞ୍ଚା ଆଉ କୋମଳମତି ଶିଶୁମାନଙ୍କ ମାନସିକ, ଭୌତିକ ଓ ଶାରୀରିକ ବିକାଶକୁ ଆଖି ଆଗରେ ରଖି ଗ୍ରାମାଞ୍ଚଳଗୁଡ଼ିକରେ କୋଟି କୋଟି ଟଙ୍କାର ବ୍ୟୟ ଅଟକଳରେ ନିର୍ମାଣ କରାଯାଇଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ ଶିଶୁ ଉଦ୍ୟାନ। କିନ୍ତୁ ଦିନ କେଇଟା ନ ଯାଉଣୁ ଅଧିକାଂଶ ଶିଶୁ ଉଦ୍ୟାନ ଗୁଡ଼ିକ ପଡ଼ି ରହିଛି ଏବେ ଅଚଳ ଅବସ୍ଥାରେ। ସେପଟେ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ କେଉଁଠି ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି ତ ଆଉ କେଉଁଠି ଏହି ଶିଶୁ ଉଦ୍ୟାନ ଗୁଡ଼ିକ ସରୀସୃପଙ୍କ ବାସସ୍ଥାନ ପାଲଟିଛି, ଆଉ କେଉଁଠି ନିମ୍ନମାନର କାର୍ଯ୍ୟ ଯୋଗୁଁ ଏହାର ସୁଫଳ ପିଲାମାନଙ୍କୁ ମିଳିବା ପୂର୍ବରୁ ପଡ଼ି ରହିଛି ଭଗ୍ନ ଅବସ୍ଥାରେ।
ରାଜ୍ୟ ସରକାରଙ୍କ ଦ୍ୱାରା ଶିଶୁମାନଙ୍କ ବୌଦ୍ଧିକ, ମାନସିକ ଓ ଶାରୀରିକ ବିକାଶକୁ ଆଖି ଆଗରେ ରଖି ଗ୍ରାମାଞ୍ଚଳ ଗୁଡ଼ିକରେ ନିର୍ମାଣ କରାଯାଇଥିଲା ଶିଶୁ ଉଦ୍ୟାନ। କିନ୍ତୁ ପ୍ରଶାସନର ଦୂରଦୃଷ୍ଟି ଅଭାବରୁ ଏହି ସବୁ ଶିଶୁ ଉଦ୍ୟାନ ଗୁଡ଼ିକ ଏବେ ପଡ଼ି ରହିଛି ଜରାଜୀର୍ଣ୍ଣ ଅବସ୍ଥାରେ। ଆମେ ଯାହା କହୁଛୁ ବା ଯାହାର ଚିତ୍ର ଦେଖାଉଛୁ, ଏହା କେଉଁ ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ। ସମସ୍ତଙ୍କ ପାଇଁ ଏବେ ଆଲୋଡ଼ା ହୋଇ ପଡ଼ି ରହିଥିବା ଏହି ଶିଶୁ ଉଦ୍ୟାନ ଗୁଡ଼ିକ ରହିଛି ଖୋଦ୍ କଟକ ଜିଲ୍ଲାର ବାଙ୍କି ଉପଖଣ୍ଡର ପାଥପୁର, କୁସୁପଙ୍ଗି ଓ ବିଲିପଡ଼ା ଆଦି ଅଞ୍ଚଳରେ। କୋଟି କୋଟି ଟଙ୍କାର ରାଜସ୍ୱ ଖର୍ଚ୍ଚରେ ନିର୍ମାଣ ହୋଇଥିବା ଏହି ଶିଶୁ ଉଦ୍ୟାନ ଗୁଡ଼ିକର ଲକ୍ଷ୍ୟ ଥିଲା ଏହାଦ୍ୱାରା ଶିଶୁମାନଙ୍କର ମାନସିକ, ଶାରୀରିକ ଓ ବୌଦ୍ଧିକ ବିକାଶ ହେବ। କିନ୍ତୁ ନିର୍ମାଣ ଆରମ୍ଭରୁ ଶିଶୁ ଉଦ୍ୟାନ ଗୁଡ଼ିକର ନାମକରଣକୁ ନେଇ ଶାସକ ଦଳର କର୍ମୀମାନଙ୍କ ମଧ୍ୟରେ ବହୁ ମାନସ ମନ୍ଥନ ମଧ୍ୟ ହୋଇଥିଲା। ଶେଷରେ ରାଜନେତାଙ୍କ ନାମକୁ ଅନୁସରଣ କରି ନାମକରଣ ପ୍ରକ୍ରିୟା ମଧ୍ୟ ସମ୍ପନ୍ନ ହୋଇଥିଲା। ଏବେ କିନ୍ତୁ ଶିଶୁ ଉଦ୍ୟାନ ଗୁଡ଼ିକରେ ରହିଯାଇଛି କେବଳ ନାମକରଣ ଫଳକ। ଆମୋଦ ପ୍ରମୋଦ ଠାରୁ ଆରମ୍ଭ କରି ମାନସିକ, ବୌଦ୍ଧିକ ଓ ଶାରୀରିକ ବିକାଶ ପାଇଁ ଆଉ ଏଠାକୁ ଆସୁନାହାନ୍ତି ଶିଶୁ କି ଅଭିଭାବକ। ଏବେ ନିର୍ମାଣାଧୀନ ଶିଶୁ ଉଦ୍ୟାନ ଗୁଡ଼ିକ କେଉଁଠି ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି ତ ଆଉ କେଉଁଠି ସରୀସୃପମାନଙ୍କର ବାସସ୍ଥଳୀ ପାଲଟିଛି।
ଏଇ ଯେଉଁ ସବୁ ଉଦ୍ୟାନ କରାଯାଉଛି, ଶିଶୁ ଉଦ୍ୟାନ, ଯେକୌଣସି ଡେଭଲପମେଣ୍ଟ ୱାର୍କ ସବୁ ରହିଛି, ଯେଉଁଟା ପିଲାଙ୍କର ମାନସିକ, ଭୌତିକ ଏବଂ ଶାରୀରିକ ଉନ୍ନତି ପାଇଁ, ତା ଦେହରେ କେବଳ ଏଇଟା କର୍ମୀ ପୋଷା ଯୋଜନା କେବଳ ଚାଲିଛି। କେବଳ କାମ ଆରମ୍ଭ ହେବ, ତାର ଶେଷ ଅନ୍ତ ଘଟିବ ନାହିଁ। କେବଳ ତା ମଝିରେ ମଝିରେ କେବଳ କାଉ ଖୁମ୍ପିଲା ଭଳି କାମ କରୁଥିବେ, କିନ୍ତୁ କୌଣସି ରକ୍ଷଣାବେକ୍ଷଣ ଅଭାବ, ସବୁ ପ୍ରକାରର ଦୂରଦୃଷ୍ଟିରୁ ଅଭାବରୁ ଏ ଜିନିଷ ସବୁ ମୁଁ ଭାବେ ଇଏ କର୍ମୀ ପୋଷ ଯୋଜନା।
ପରିକଳ୍ପନା କିଛି ମନ୍ଦ ନୁହେଁ, କିନ୍ତୁ ଯୋଜନା ବହୁତ ମନ୍ଦ। କାହିଁକି ଗୋଟେ କାର୍ଯ୍ୟ କରିବା ପୂର୍ବରୁ ତାର ଦୂରଦୃଷ୍ଟି ରଖିବା ଆବଶ୍ୟକ। ତେଣୁ ଗୋଟେ ଶିଶୁ ଉଦ୍ୟାନ କରିଦେବାଟା ବଡ଼ କଥା ନୁହଁ, ଶିଶୁ ଉଦ୍ୟାନଟା ସବୁଦିନ ପାଇଁ ଚଳେଇବାଟା ସେଇଟା ହେଉଛି ବଡ଼ କଥା। ସେଥିପାଇଁ ତାର ଗୋଟେ ସଂକ୍ଷିପ୍ତ ଯୋଜନା ରଖିବା ଦରକାର ବା ଦୀର୍ଘମିଆଦୀ ଯୋଜନା ରଖିବା ଦରକାର। ଯେହେତୁ ଯୋଜନା ବିହୀନ କାର୍ଯ୍ୟକ୍ରମ, ଲକ୍ଷ୍ୟ ବିହୀନ କାର୍ଯ୍ୟକ୍ରମ, ତେଣୁ ଆଜି ଏ ଅବସ୍ଥା ସେ ବର୍ତ୍ତମାନ ପଡ଼ିଛି।
ଉଦ୍ଘାଟନର ଦିନ କେଇଟା ମଧ୍ୟରେ ନିମ୍ନମାନର କାର୍ଯ୍ୟ ଯୋଗୁଁ ଅନେକ ଶିଶୁ ଉଦ୍ୟାନ ଗୁଡ଼ିକର ପାଚେରୀ ଭୁଶୁଡ଼ି ପଡ଼ିଥିବାର ନଜିର ମଧ୍ୟ ରହିଛି। ସେପଟେ ଶିଶୁମାନଙ୍କୁ ଆକର୍ଷଣ କରିବା ପାଇଁ ଉଦ୍ୟାନ ଗୁଡ଼ିକରେ ସିମେଣ୍ଟରେ ନିର୍ମିତ ବାଘ, ହରିଣ, ଜେବ୍ରା, ଡ୍ରାଗନ ଗୁଡ଼ିକ ଏବେ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ପଡ଼ି ରହିଛି ଭଗ୍ନ ଅବସ୍ଥାରେ। ଶିଶୁମାନଙ୍କ ଉଜ୍ଜ୍ୱଳ ଓ ଲମ୍ବା ଭବିଷ୍ୟତ ସାଙ୍ଗକୁ ମାନସିକ, ଶାରୀରିକ ଓ ବୌଦ୍ଧିକ ବିକାଶକୁ ଆଖି ଆଗରେ ରଖି ତୁରନ୍ତ ନିର୍ମାଣାଧୀନ ଶିଶୁ ଉଦ୍ୟାନ ଗୁଡ଼ିକର ପୁନରୁଦ୍ଧାର ନିମନ୍ତେ ସାଧାରଣରେ ଦାବି ଜୋର ଧରିଛି।
ପ୍ରଥମରୁ ସେପଟ କାମ ହେଉଥିଲା, ନିମ୍ନ କାମ ହେଉଥିଲା, ସବୁ ଭୁଶୁଡ଼ି ଗଲା। ତାପରେ ପୁଣି ଆଉ ଥରେ କାମ କରି ସେ କଲେ, ଏପଟ ବି ଆର ବର୍ଷ ଏପଟ ଏଇଟା ବି ଭାଙ୍ଗିଗଲା। କାମ ଭଲ ନାହିଁ, ଦେଖୁଛନ୍ତି କାମ ଦେଖୁଛନ୍ତି, ପୁରା ନିମ୍ନମାନର କାମ ହେଇଥିବାରୁ ଭାଙ୍ଗି ଯାଇଛି। ତାପରେ ଜଙ୍ଗଲ ବି ହେଇଗଲାଣି, ପିଲାମାନେ ଖେଳିବାକୁ ଭୟ କରୁଛନ୍ତି, ଆସିବେ କେମିତି, ଗାର୍ଡ଼ିଆନ କେମିତି ଛାଡ଼ିବେ, ସାପ ସୁପା ଏଠି ଭୟ। ଭଲ କାମ ହଉ, ଆଉ ଥରେ ନୂଆ ପୁନରୁଦ୍ଧାର ହେଇକି ଭଲରେ କାମ ହେଲେ ପିଲାମାନେ ଖେଳିବେ, ଟିକେ ଖୁସି ମନେଇବେ। ଆଜିକାଲି ଗାଁ ଗାଁରେ ତ ଜାଗା ଅଭାବ।
ପୂର୍ବ ବର୍ଷ ବନ୍ୟାରେ ଭାଙ୍ଗି ଯାଇଥିଲା, କିନ୍ତୁ ଏହା ପାଇଁ ନୂଆ ପ୍ରୋଜେକ୍ଟ ଦିଆହେଇଛି। ମେ ବି ଆପ୍ରୁଭ୍ ହେଇକି ଆସିନି, ଆଉ 1 ମନ୍ଥ ୟା 2 ମନ୍ଥ ଭିତରେ ଆସିଯିବ। ଆସିଲେ ୟା ରକ୍ଷଣାବେକ୍ଷଣ ହେବ, ପାଚେରୀ ବନା ହେବ, ଆଉ ଯେଉଁ ଆସବାବପତ୍ର ଯାହା ବି ଦରକାର ସବୁ ପାଇଁ ପ୍ରୋଜେକ୍ଟ ଦିଆହେଇଛି ଅଲରେଡ଼ି। ଆଉ ଆପ୍ରୁଭ୍ ହେଇକି ଆସିନି, କିନ୍ତୁ I think within 2 month ଭିତରେ ଆସିଯିବ।
ଗ୍ରାମାଞ୍ଚଳର ଶିଶୁମାନଙ୍କ ବିକାଶକୁ ନେଇ ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି କୋଟି କୋଟି ଟଙ୍କାରେ ଶିଶୁ ଉଦ୍ୟାନ, କିନ୍ତୁ ଏବେ ଶିଶୁ ଉଦ୍ୟାନ ଗୁଡ଼ିକ ଏବେ ପଡ଼ି ରହିଛି କୋମାରେ। କେଉଁଠି ରକ୍ଷଣାବେକ୍ଷଣର ଅଭାବ ଆଉ କେଉଁଠି ନିମ୍ନମାନର କାମକୁ ନେଇ ଏହି ଶିଶୁ ଉଦ୍ୟାନରେ ଦେଖିବାକୁ ମିଳିଛି ଏଭଳି ଅବସ୍ଥା। ଏବେ ଏହି ଶିଶୁ ଉଦ୍ୟାନର ପୁନରୁଦ୍ଧାର ଏବଂ ନିମ୍ନମାନର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଏବେ ବୁଦ୍ଧିଜୀବୀ ମହଲରେ ଦାବି ଜୋର ଧରିଲା। କଟକ ଜିଲ୍ଲା ବାଙ୍କି ଗ୍ରାମାଞ୍ଚଳ ଶିଶୁ ଉଦ୍ୟାନରୁ ଅଶୋକ କୁମାର ରଣା, MBC news.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବାଙ୍କି ପ୍ରତିନିଧି ଅଶୋକ ରଣା। ଅଶୋକ, ଯେଉଁଭଳି ଭାବରେ କଟକ ଜିଲ୍ଲା ବାଙ୍କି ଉପଖଣ୍ଡର ଯେଉଁ ରହିଛି ତିନୋଟି ଅଞ୍ଚଳ ରହିଛି, ସେଠାରେ ଶିଶୁ ଉଦ୍ୟାନ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ତାହା ବର୍ତ୍ତମାନ ଅଚଳ ଅବସ୍ଥାରେ ପଡ଼ି ରହିଛି ଏବଂ ଯେଉଁଭଳି ଭାବରେ ଶିଶୁମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ତାଙ୍କର ଶାରୀରିକ, ମାନସିକ ଏବଂ ଭୌତିକରେ ଯେଉଁଭଳି ଭାବରେ ନିୟନ୍ତ୍ରଣ ରହିବ ଏବଂ ସୁଦୃଢ଼ ହୋଇପାରିବ, ଆହୁରି ସଶକ୍ତ ହୋଇପାରିବ, ସେ ନେଇ ମଧ୍ୟ ଶିଶୁ ଉଦ୍ୟାନ ନିର୍ମାଣ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସେ ଅଚଳ ଅବସ୍ଥାରେ ପଡ଼ି ରହିଛି। ଟିକେ ବିସ୍ତୃତ ଭାବରେ ଆଲୋଚନା କରନ୍ତୁ।
ସନ୍ଧ୍ୟାରେ ଦେଖନ୍ତୁ, ଇଏ ବାଙ୍କିର କେଉଁ ବିଚ୍ଛିନ୍ନ ଅଞ୍ଚଳ, ବାଙ୍କିର ଠାରୁ ମାତ୍ର 4 କିଲୋମିଟର ଦୂରରେ ଯୋଉ ବିଲିପଡ଼ା ପଞ୍ଚାୟତ ରହିଛି, ଆମେ ସେଇ ଯୋଉ ପାର୍କ ରହିଛି ଶିଶୁ ଉଦ୍ୟାନ, ପିଲାମାନଙ୍କ ବିକାଶ କଥା
ସରକାର ସେଥିପ୍ରତି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଶିଶୁ ଉଦ୍ୟାନ ମାନ ସବୁ ତିଆରି କରିଥିଲେ। କିନ୍ତୁ ଏବେ ଦେଖିବାକୁ ମିଳୁଛି ସେଇ ଶିଶୁ ଉଦ୍ୟାନ ଯେବେ ଉଦ୍ଘାଟନ ହେଲା, ଉଦ୍ଘାଟନର କିଛି ଦିନ ପରେ ତାର ପାଚେରୀ ମଧ୍ୟ ଭୁଶୁଡି ଯାଇଛି। ଗୋଟେ ଦେଖିବାକୁ ଗଲେ ନିମ୍ନମାନର କାମ କଥା କହିବାକୁ ଗଲେ ଯୋଉ ପାଣି ପଶି ଏଠାରେ ଯୋଉ ବନ୍ୟା ପାଣି ଅଛି ସେ ପାଚେରୀ ମଧ୍ୟ ଭୁଶୁଡି ଯାଇଥିଲା। କିନ୍ତୁ ଭୁଶୁଡି ଯାଇଥିଲା ପରେ ମଧ୍ୟ ସମସ୍ତେ ଏହି ରାସ୍ତା ଦେଇ ଯିବା ଆସିବା କରି ଦେଖିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତା କୌଣସି ଠିକ ହେଇପାରିଲାନି, ଯୋଉଥିପାଇଁ ପିଲାମାନେ ଏବେ ମାନେ ଯୋଉ ଖେଳିବା କଥା କହିବା, ମାନସିକ କିଭଳି ଉନ୍ନତି ତାଙ୍କର ହେଇପାରିବ, ଶାରୀରିକ କିଭଳି ଉନ୍ନତି ହେଇପାରିବ, ପିଲାମାନେ କେବଳ ଫିଟ୍ ରହିପାରିବେ, ସେଥିପାଇଁ ପିଲାମାନେ ସମସ୍ତେ ଆସୁଥିଲେ ଏଇ ପାର୍କକୁ। ଏଇ ପାର୍କରେ ପିଲାମାନେ ଖେଳିକି ମନ ଖୁସି ଆନନ୍ଦ କାଳ କରୁଥିଲେ। କିନ୍ତୁ ଭଗ୍ନ ଅବସ୍ଥାରେ ଦେଖିବାକୁ ମିଳୁଛି ଏବଂ ଭାଙ୍ଗି ଯିବାକୁ ଯୋଉ ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି, ଯୋଉ ମୂର୍ତ୍ତି ମାନ ସବୁ ଗଢା ଯାଇଥିଲା ତାହା ମଧ୍ୟ ଏବେ ଭାଙ୍ଗି ଯାଇ ପଡିଛି। ଆମେ ସିଧାସଳଖ କ୍ୟାମେରାମ୍ୟାନଙ୍କୁ କହିବୁ ସେ ଦେଖେଇବେ ସେ କିଭଳି ପାର୍କର ଅବସ୍ଥା। ଦେଖନ୍ତୁ ଜଙ୍ଗଲର କିଭଳି ଭ୍ରମ ସୃଷ୍ଟି କରିଛି ଏବଂ ଯୋଉ ମୂର୍ତ୍ତି ସବୁ ଗଢା ଯାଇଥିଲା ଦେଖନ୍ତୁ ସେଇ ମୂର୍ତ୍ତି କିଭଳି ଭଗ୍ନ ଅବସ୍ଥାରେ ପଡିଛି। ମୂର୍ତ୍ତି ସବୁ ଭାଙ୍ଗି ଯାଇ ଏବେ ପୁରା ନଷ୍ଟ ହେବାକୁ ବସିଲାଣି, ଯୋଉଥିପାଇଁ ଏବେ ଗ୍ରାମବାସୀ କଥା କହିବା, ପିଲାମାନଙ୍କ କଥା କହିବା, ସମସ୍ତେ ଗୋଟେ ପଟେ ଚାହିଁ ରହିଛନ୍ତି ଯେ କିଭଳି ଏଇ ପାର୍କର କିଭଳି ପୁନରୁଦ୍ଧାର ହେଇପାରିବ ଏବଂ ପିଲାମାନେ କିଭଳି ଆସିବେ, ଏଇ ପାର୍କକୁ ଆସିବେ ଏବଂ ଖେଳିବେ। ଆମେ ଦେଖେଇବୁ, ଦେଖନ୍ତୁ କିଭଳି ଭାବରେ ଭଗ୍ନ ଅବସ୍ଥାରେ ପଡି ରହିଛି ସେଇ ଗୋଟେ ଗୋଟେ ଏବଂ ଜଙ୍ଗଲ ଭ୍ରମ ସୃଷ୍ଟି କରିଛି, ଯୋଉଥିପାଇଁ ସରୀସୃପ ମାନଙ୍କର ଆଡ୍ଡା ସ୍ଥଳୀ ପାଲଟି ଯାଇଛି ଏହି ଯୋଉ ପାର୍କ ରହିଛି। ଏ ପାର୍କ ଗୋଟିଏ ପାର୍କ କଥା କହିବାନି, ପାଥପୁର କଥା କହିବା, ପୁଷ୍ପଙ୍ଗୀ କଥା କହିବା, ଯୋଉ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଯୋଉ ପାର୍କ ମାନ ସବୁ ଗଢିଥିଲେ ଏବେ ତାହା ଏବେ ଭଗ୍ନ ଅବସ୍ଥାରେ ଦେଖିବାକୁ ମିଳୁଛି ପାର୍କ ଗୁଡ଼ିକ। ଆମ ସହିତ ସେଇ ବିଲିପଡା ଗ୍ରାମବାସୀର ଅଛନ୍ତି, ଲୋକ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଯେ ଆଜ୍ଞା କଣ କହିବେ, ଆପଣଙ୍କ ଗ୍ରାମରେ ଯୋଉ ପାର୍କ ତିଆରି ହେଇଥିଲା ଶିଶୁ ଉଦ୍ୟାନ, ପିଲାମାନଙ୍କ ବିକାଶ, ଶାରୀରିକ ବିକାଶ, ମାନସିକ ବିକାଶ ପାଇଁ ଯୋଉ ପାର୍କ ସବୁ ତିଆରି ହେଇଥିଲା, ଯେ ତାହା ଟିକେ ଭଗ୍ନ ଅବସ୍ଥାରେ, ଆପଣ ଚାହୁଁଛନ୍ତି କି ଜଲ୍ଦି ପାର୍କ କେମିତି ତିଆରି ହେଇଯିବ, ପୁନରୁଦ୍ଧାର ହଉ, ଯେ କାହିଁକି ଭଗ୍ନ ହେଲା ପାର୍କ, ଆପଣ କଣ କହିବେ?
ଆଜ୍ଞା, ନଦୀରେ ସେ ପାର୍କଟା ହଜିଗଲା, ନଦୀରେ ଟହଲାରେ ଭାଙ୍ଗିଯିବା ହେତୁ ଆଉ ପୁନର୍ବାର ବନେଇ ବି ପାରୁନାହାନ୍ତି, କାରଣ ବନେଇ ବୋଲି ବନେଇ ପାରୁନାହାନ୍ତି। ପିଲାମାନେ ବି ସକାଳେ ଆସୁଥିଲେ, ସନ୍ଧ୍ୟାବେଳେ ବି ଆସୁଥିଲେ, କିନ୍ତୁ ଅବିକା ପିଲାଙ୍କର ବି ଆସିବା ବନ୍ଦ ହେଲାଣି, ବହୁତ ଜଙ୍ଗଲ ବି ହେଇଗଲାଣି ଏରିଆ। ଆଉ କଣ କହିବାକୁ ଚାହିଁବ ଏଇଥର କିଛି ପିଲାମାନେ ଉପକୃତ ହେବେ। ଆଉ
ଯାହା ନିର୍ମାଣ କାମ ସବୁ ଭାଙ୍ଗି ଯାଉଛି, ଦେଖାଶୁଣା କରିବାକୁ ନାହାନ୍ତି, ସେଥିପାଇଁ
ଶୁଣିବା ପାଇଁ ଜଣେ ରହୁଥିଲା, ଗୋଟେ ଛୋଟ ପିଲାଟେ ରହୁଥିଲା, ରହିବା ଭିତରେ ତାକୁ ପଇସା ପତ୍ର କଲେନି, ସିଏ ଆଉ ରହିଲାନି।
ଆଗରୁ ପିଲାମାନେ ଖେଳୁଥିଲେ, ଭାଙ୍ଗିଯିବା ପିଲାମାନେ ଜଙ୍ଗଲ ସୃଷ୍ଟି ଆମ ସହିତ ଆଉ ଆମ ଗ୍ରାମ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେ କିଭଳି ଏଇ ପାର୍କ ପୁନରୁଦ୍ଧାର ହେଇପାରିବ, ପିଲାମାନେ ମାନେ ଭଲରେ ଆସି ଖେଳିପାରିବେ। ଆଜ୍ଞା କଣ କହିବେ, ଏ ଯୋଉ ପାର୍କକୁ ନେଇକି ଆପଣ ମାନେ ପିଲାମାନେ ଏଠି ଖେଳୁଥିଲେ, ପିଲାମାନଙ୍କର ମାନସିକ ଭଲ ରହିବା ପାଇଁ, ପିଲାମାନେ ଫିଟ୍ ରହିବା ପାଇଁ ସରକାର ଶିଶୁ ଉଦ୍ୟାନ ଯେତେ ଭାଙ୍ଗି ଯାଇଛି ତାର କିଭଳି ପୁନରୁଦ୍ଧାର କରିବ?
ଦେଖାଶୁଣା କରୁନାହାନ୍ତି, କିଛି ଇଏ କରୁନାହାନ୍ତି, ଆଉ ସେଥିପାଇଁ କିଛି କମ୍ପ୍ଲେନ ଯେତେ କଲେ କିଛି ଶୁଣୁନାହାନ୍ତି କେହି, ଆଉ କିଛି କେହି କରୁନାହାନ୍ତି। ଆଉ
କଣ ପିଲାମାନେ
ଖେଳନ୍ତେ ଆଉ ଇଏ କରନ୍ତେ ଭଲ ହୁଅନ୍ତା। ଏବେ ଇଏ କଲେ ଆମର କେହି କିଛି ଶୁଣୁନାହାନ୍ତି, କିଛି କରୁନାହାନ୍ତି।
ଯାହା ସନ୍ଧ୍ୟା ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା ଯେ କିଭଳି ଜଲ୍ଦି ଏହାର ପୁନରୁଦ୍ଧାର, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ମାନେ ସବୁ ଜାଗା କିଭଳି ଶିଶୁ ଉଦ୍ୟାନ ଉଠିବ, ଭଲରେ ପିଲାମାନେ କିଭଳି ଖେଳକୁଦ କରିପାରିବେ, ମାନସିକ ଶାରୀରିକ କିଭଳି ତାଙ୍କର ଫିଟ୍ ରହିପାରିବ, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଏବେ ଜଙ୍ଗଲର ଭ୍ରମ ସୃଷ୍ଟି କରିଛି। ଗୋଟେ ପଟେ ସବୁ ଯୋଉ ସବୁ ମୂର୍ତ୍ତି ସବୁ ସେଇ ପାର୍କ ପାଖରେ ଗଢା ଯାଇଥିଲା, ତାହା କୋମା ଅବସ୍ଥାରେ ଦେଖିବେ ଭାଙ୍ଗି ଭୁଙ୍ଗି ହେଇ ପଡିଛି। ଏବଂ ଗୋଟେ ପଟେ ଦେଖିବାକୁ ଗଲେ ଲୋକମାନେ ବି ବାରମ୍ବାର ଦାବି ଜଣାଇଥିଲେ ମଧ୍ୟ କୌଣସି ପ୍ରକାର ଉତ୍ତର ମିଳିନାହିଁ। ସମସ୍ତଙ୍କର ଉତ୍ତର ଥିଲା ଯେ ଜଲ୍ଦି କିଭଳି କାମ ହବ, ସେଥିପାଇଁ ଆମେ ଉପର ଅଧିକାରୀଙ୍କୁ ଜଣାଇଛୁ ଯେ କିଭଳି ଏହାର ପୁନରୁଦ୍ଧାର କରାଯାଉ, ପିଲାମାନେ ଆସିବେ, ଖେଳିବେ ଏବଂ ତାଙ୍କ ଶାରୀରିକ ଫିଟ୍ ରହିବ, ସେଥିପ୍ରତି ଧ୍ୟାନ ଦେବା ପାଇଁ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି ଯେ କିଭଳି ତୁରନ୍ତ ଏଇ ପାର୍କର କିଭଳି ପୁନରୁଦ୍ଧାର।
ତେବେ ଅଶୋକ, ଆମେ ଲୋକମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ କେଉଁଭଳି ଭାବରେ ଯେଉଁମାନଙ୍କ ପାଇଁ ଶିଶୁ ଉଦ୍ୟାନ ତିଆରି କରାଯାଇଛି, ଯେଉଁମାନଙ୍କ ବିକାଶ ପାଇଁ ଶିଶୁ ଉଦ୍ୟାନ ତିଆରି କରାଯାଇଛି, କିନ୍ତୁ ବର୍ତ୍ତମାନ ସେଠି ପିଲାମାନେ ଯାଉନାହାନ୍ତି, କାରଣ ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି, ସରୀସୃପମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ସେଠି ପିଲାମାନେ ଯାଉନାହାନ୍ତି କିମ୍ବା ଅଭିଭାବକମାନେ ସେମାନଙ୍କୁ ଛାଡ଼ିବାକୁ ବି ଚାହୁଁନାହାନ୍ତି। କିନ୍ତୁ ଯେଉଁ ଏତେ ଲମ୍ବା ଯୋଜନା କରାଯାଇଛି ତା ଭିତରୁ ଏ ଶିଶୁ ଉଦ୍ୟାନ, କିନ୍ତୁ ବର୍ତ୍ତମାନ ସ୍ଥାନୀୟ ପ୍ରତିନିଧି କ'ଣ ପ୍ରତିକ୍ରିୟା ରଖୁଛନ୍ତି? କାହିଁକି ଏତେ ଅଭାବ କରାଯାଇଥିଲା? କାହିଁକି ରକ୍ଷଣାବେକ୍ଷଣରେ ଏତେ ଡେରି ହେଇଗଲା? କାହିଁକି ପୁନରୁଦ୍ଧାର କରାଯାଉ ନାହିଁ? ଆମେ ଶୁଣୁଥିଲୁ ସ୍ଥାନୀୟ ପ୍ରତିନିଧି, ସରପଞ୍ଚ ପ୍ରତିନିଧିଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଯେ ସେ କହିଥିଲେ କି ଆଉ ଗୋଟିଏ ମାସ 2 ମାସ ଭିତରେ ହିଁ ପୁନରୁଦ୍ଧାର କାର୍ଯ୍ୟ ହେବ। କିନ୍ତୁ ଆଉ ଗୋଟିଏ ମାସ 2 ମାସ କାହିଁକି? ଆମେ ଦେଖିବେ ଯେ ଦୀର୍ଘ ଦିନ ହେଲା ରକ୍ଷଣାବେକ୍ଷଣ ଅଭାବରୁ ଅଚଳ ଅବସ୍ଥାରେ ପଡ଼ି ରହିଛି ଶିଶୁ ଉଦ୍ୟାନ। ବର୍ତ୍ତମାନ କ'ଣ ରହିଛି, ସ୍ଥାନୀୟ ପ୍ରତିନିଧି କ'ଣ କହୁଛନ୍ତି?
ହଁ, ସନ୍ଧ୍ୟା ଦେଖିବା ଏ ସ୍ଥାନୀୟ ପ୍ରତିନିଧି ସହିତ ଆମେ ଆଲୋଚନା କରିଥିଲୁ, ଯିଏ ସରପଞ୍ଚ ପ୍ରତିନିଧି ଥିଲେ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସିଏ କହିଥିଲେ ଯେ କିଭଳି ଜଲ୍ଦି ପୁନରୁଦ୍ଧାର ହେଇପାରିବ, ଆମେ ବିଡିଓ ମହୋଦୟଙ୍କୁ ଜଣେଇଛୁ, ଉଚ୍ଚସ୍ତରୀୟ ପଦାଧିକାରୀଙ୍କୁ ଜଣେଇଛୁ କିଭଳି ଶିଶୁ ଉଦ୍ୟାନର ପୁନରୁଦ୍ଧାର ହେଇପାରିବ, ପିଲାମାନେ କିଭଳି ଆସିବେ। କିନ୍ତୁ ଇଏ ଆଜିର ଘଟଣା ନୁହଁ, ଇଏ କୋଭିଡ ସମୟରେ କୋଭିଡ ସମୟର ଘଟଣା। କୋଭିଡ ସମୟରେ ପାର୍କ ମଧ୍ୟ ତିଆରି ହେଇଥିଲା, କୋଭିଡ ପରେ ପାର୍କ ତିଆରି ହେଇଥିଲେ ମଧ୍ୟ ପାର୍କର ଉଦ୍ଘାଟନ ମାତ୍ର କିଛି ଦିନ ପରେ ଏଇ ପାଚେରୀ ଭୁଷୁଡି ଯାଇଥିଲା। ପାଚେରୀ ଭୁଷୁଡ଼ିଲା ପରେ ଏଠି ଯିଏ ଜଙ୍ଗଲ, ଏଠି ଯୋଉ ଯିଏ ବି ତଦାରଖ କରୁଥିଲେ, ଯିଏ ଜଗି ହଉଥିଲେ ପାର୍କ ପାଇଁ, ସିଏ ମଧ୍ୟ ତଦାରଖ ଠିକ ଭାବରେ କରିନଥିଲେ, ଯେଉଁଥିପାଇଁ ଏବେ ଜଙ୍ଗଲ ଗୋଟେ ପଟେ ଜଙ୍ଗଲ ଦେଖିବାକୁ ମିଳୁଛି, ଆଉ ଗୋଟେ ପଟେ ସବୁଜ ମୂର୍ତ୍ତି ଅଛି, ତାହା ଏବେ ଭାଙ୍ଗି ଭୁଙ୍ଗି ଯାଇଛି। ଯେଉଁଥିପାଇଁ ଏହାର ନିହାତି ପୁନରୁଦ୍ଧାର ଦରକାର। ଆମେ ସରପଞ୍ଚ ପ୍ରତିନିଧି ସହିତ ଆଲୋଚନା କରିଥିଲୁ, ସିଏ ମଧ୍ୟ ଉତ୍ତର ଦେଲେ ଯେ ମାସେ ଭିତରେ କିଭଳି ଏହାର କାର୍ଯ୍ୟକ୍ଷମ ହବ, ପିଲାମାନେ ଆସିବେ ଏବଂ ଖେଳିବେ, ସେଥିପ୍ରତି ଦୃଷ୍ଟି ଦେବାକୁ ମାନେ ଆମେ ଆଲୋଚନା କଲୁ। ସିଏ ମଧ୍ୟ ଯେ କିଭଳି ଏହାର ପୁନରୁଦ୍ଧାର ହେଇପାରିବ ଏବଂ ଆମେ ଦେଖେଇବୁ ପିଲାମାନେ କିଭଳି ଆସିକି ଏଠି ଖେଳୁଥିଲେ। ଦେଖନ୍ତୁ, ଏଇ ପାର୍କରେ ଦୋଳି ରହିଯାଇଛି, ଯୋଉ ପିଲାମାନେ ଖେଳିବା ଉଦ୍ଦେଶ୍ୟ ଦୋଳି କେବଳ ରହିଛି, ଆଉ ନହେଲେ ସବୁ ଦେଖିବେ ପୁରା ଭଗ୍ନ ଅବସ୍ଥାରେ ରହିଛି, ପୁରା ଭାଙ୍ଗି ଭୁଙ୍ଗି ଗୋଟେ ଜଙ୍ଗଲର ଭ୍ରମ ସୃଷ୍ଟି କରିଛି। ଯୋଉ ସୋଲାର ଲାଇଟ୍ ବି ଲଗାଯାଇଥିଲା ତାହା ମଧ୍ୟ ଭାଙ୍ଗି ଭୁଙ୍ଗି ଯାଇଛି। ଯେତେ ଶୀଘ୍ର ଏହାର କିଭଳି ପୁନରୁଦ୍ଧାର ହେଇପାରିବ ଏବଂ ପିଲାମାନଙ୍କ ଶାରୀରିକ, ମାନସିକ ଏବଂ କିଭଳି ସୁସ୍ଥ ରହିପାରିବ, ସେଥିପାଇଁ ସିଏ ମାନେ ପିଲାମାନେ ମଧ୍ୟ ଦାବି ଜଣାଇଛନ୍ତି। ଏବେ ଗ୍ରାମବାସୀ ମଧ୍ୟ ଆପଣ ଶୁଣୁଥିଲେ, ଗ୍ରାମବାସୀ ସିଏ ବି ମଧ୍ୟ ଦାବି ଜଣାଇଛନ୍ତି ଯେ କିଭଳି ଜଲ୍ଦି ପୁନରୁଦ୍ଧାର ହେଉ ଏବଂ ପିଲାମାନେ ଆସନ୍ତୁ, ଏଇ ପାର୍କରେ ଖେଳନ୍ତୁ। କି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ଏହାର ତଦାରଖ ନ ଇଏ ଅପେକ୍ଷା ଜଙ୍ଗଲ ଆଉ ଗୋଟେ ଭାଙ୍ଗିବାର ଦୃଶ୍ୟ ଦେଖିବାକୁ ମିଳୁଛି।
ତେବେ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ପରିକଳ୍ପନାକୁ ଆଖି ଆଗରେ ରଖି ଶିଶୁ ଉଦ୍ୟାନ ତିଆରି କରାଯାଇଥିଲା, ଶିଶୁ ଉଦ୍ୟାନଟି ବର୍ତ୍ତମାନ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ଯେହେତୁ କୋଭିଡ ସମୟରେ ହିଁ ଶିଶୁ ଉଦ୍ୟାନଟି ନିର୍ମାଣ କରାଯାଇଥିଲା ଏବଂ ଉଦ୍ଘାଟନର କିଛି ଦିନ ଭିତରେ ନିର୍ମାଣର ପାଚେରୀ ଭୁଶୁଡ଼ି ପଡ଼ିଥିଲା ନିମ୍ନମାନର କାର୍ଯ୍ୟ ଯୋଗୁଁ। ବର୍ତ୍ତମାନ ଯେଉଁ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଦାବି କ'ଣ କରୁଛନ୍ତି, କିଭଳି ଭାବରେ ପୁନରୁଦ୍ଧାର କରାଯିବ ଏବଂ ସ୍ଥାନୀୟ ପ୍ରତିନିଧିଙ୍କ ପାଖରେ କ'ଣ ସବୁ ଦାବି ରଖିଛନ୍ତି ଏ ଶିଶୁ ଉଦ୍ୟାନର ପୁନରୁଦ୍ଧାର ପାଇଁ, ରକ୍ଷଣାବେକ୍ଷଣ ପାଇଁ?
ସ୍ଥାନୀୟ ଲୋକଙ୍କ ସହିତ ଅଛି, ଆମେ ଆଲୋଚନା କରିବା ଯେ ଆଜ୍ଞା ଆପଣ କଣ ଚାହୁଁଛନ୍ତି, କଣ ହେଲେ ଏବେ ଏଇ ପାର୍କରେ ଆପଣ ପିଲାମାନେ ଆସିବେ ଖେଳିବେ, କଣ ଆପଣ ଦାବି ଜଣାଉଛନ୍ତି?
ଆଜ୍ଞା, ଆମର ପୂର୍ବରୁ ଯେମିତି ଥିଲା ପାଚେରୀଟା ବନିଆଯାଉ, ଚାରିପଟେ ରାଉଣ୍ଡ ହେଇକି ବନିଆଗଲେ ଯେକୌଣସି ପିଲାଙ୍କୁ ଗୋଟେ ରଖାଯାଉ, ରଖିଲେ ୟାର ଦେଖଣ ବେକ୍ଷଣ କରିପାରିବେ। ଏ ଜଙ୍ଗଲ ନ ରହିବା ଦରକାର। ଜଙ୍ଗଲ ରହିଲା ପରେ ସାପ ସୁପା ବି ରହିବେ, ପିଲା ଆସିଲେ ଜନ୍ତୁଘାତ ବି ହେଇପାରିବ, ଆଗକୁ ସମସ୍ୟା ଜଟିଳତା ବି ହବ। କିନ୍ତୁ ଏଇ ପୁନରୁଦ୍ଧାର କରାଯାଉ, ଏତିକି ନିବେଦନ ଯେ ଆମମାନଙ୍କର ଦେଖିକି ଉନ୍ନତି ଦାୟକ ହବ। ଆପଣମାନଙ୍କୁ ଏତିକି ଜଣେଇବା ଆଉ କଣ କହିବାକୁ ଚାହୁଁଛୁ।
ଆପଣମାନେ ଟିକେ ଜଲ୍ଦି କରିବେ ଆଉ କ'ଣ।
ଯାହା କହୁଥିଲେ ମଧ୍ୟ ସରକାରଙ୍କ ଆଗରେ ଅନୁରୋଧ କରିଛନ୍ତି, ଯୋଉ ତାଙ୍କର ଲୋକ ପ୍ରତିନିଧି ଅଛନ୍ତି ତାଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଗ୍ରାମବାସୀ, କିଭଳି ତାଙ୍କର ଜଲ୍ଦି ଏଇ ପାର୍କର ସମସ୍ୟା ଦୂର ହଉ, ତଦାରଖ କରିବାକୁ ଏଠାରେ କିନ୍ତୁ ଲୋକ କିନ୍ତୁ ଜଣେ ନିଯୁକ୍ତି ହେଉ ତାର ତଦାରଖ କରିବା ପାଇଁ। ଯେହେତୁ ଏଇଆ ପାର୍କ ସମାଜ ଯୋଉ ପୁନରୁଦ୍ଧାର ହେଲେ ଏଠି ପିଲାମାନେ ଆସିବେ, ଖେଳିବେ। ଯୋଉ ପୁନର ଅବସ୍ଥାକୁ ଯୋଉ ପିଲା ପାର୍କ ଯେଭଳି ପିଲା ଆସୁଥିଲେ ସେଭଳି ଅବସ୍ଥାକୁ ପଳେଇ ଆସୁ। ନିଶ୍ଚିନ୍ତ ଏଠି ଗ୍ରାମବାସୀ ମାନେ ପୁରା ସମସ୍ତେ ଅନୁରୋଧ କରିଛନ୍ତି ଯେ ଏହାର କିଭଳି ଜଲ୍ଦି ପୁନରୁଦ୍ଧାର ଯାଉ। ସନ୍ଧ୍ୟା।
ନିହାତି ଭାବରେ ଅଶୋକ, ଯେଭଳି ଭାବରେ ଯେଉଁ ସରକାରଙ୍କ ପରିକଳ୍ପନାକୁ ଆଖି ଆଗରେ ରଖି ଶିଶୁମାନଙ୍କର ଭୌତିକ ଏବଂ ବୌଦ୍ଧିକ, ମାନସିକ, ଶାରୀରିକ ଅବସ୍ଥାକୁ ଆଖି ଆଗରେ ଗ୍ରାମାଞ୍ଚଳ ଗୁଡ଼ିକରେ ନିର୍ମାଣ କରାଯାଇଥିଲା ଶିଶୁ ଉଦ୍ୟାନ, ବର୍ତ୍ତମାନ ତାହା ରକ୍ଷଣାବେକ୍ଷଣ ଅଭାବରୁ ପଡ଼ି ରହିଛି। ଅଭାବରେ ଯେଉଁଭଳି ଭାବରେ ରହିଥିଲା କି ପିଲାମାନଙ୍କର ଶାରୀରିକ ମାନସିକ ସ୍ତରରେ ବୃଦ୍ଧି ଘଟିବ ଏବଂ ନିୟନ୍ତ୍ରଣ ରହିବ। ତେବେ ଅଶୋକ, ଆପଣଙ୍କ ସହିତ ଆମେ କଥା ହେବା ପରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମିନତୀ ମହାପାତ୍ର, ଯୋଡ଼ି ହୋଇଛନ୍ତି ଯେ ଜିଲ୍ଲା ପରିଷଦ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି ଶ୍ରୀମତୀ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି MBC ଟିଭିକୁ। ଏ ଯେଭଳି ଭାବରେ ବାଙ୍କି ଉପଖଣ୍ଡରେ 5ଟି ଅଞ୍ଚଳରେ ବର୍ତ୍ତମାନ ଯେଉଁ ଶିଶୁ ଉଦ୍ୟାନ ଗୁଡ଼ିକର ତିଆରି ହୋଇଥିଲା, ବର୍ତ୍ତମାନ ତା ରକ୍ଷଣାଭାବରୁ ଅଭାବରୁ ଗୋଟେ ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। ସେଠି ସରୀସୃପମାନଙ୍କର ଆଡ୍ଡାସ୍ଥଳୀ ବସିଛି ଏବଂ ପିଲାମାନେ ସେଠି ଖେଳିବାକୁ ଯାଉନାହାନ୍ତି କି ବୁଲିବାକୁ ଯାଉନାହାନ୍ତି କି କୌଣସି ଶାରୀରିକ ସ୍ତରରେ ବ୍ୟାୟାମ କରିବାକୁ ଯାଉନାହାନ୍ତି, କାରଣ ସେଠି ରକ୍ଷଣାବେକ୍ଷଣ ଅଭାବରୁ ପୁରା ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି, ଅଚଳ ଅବସ୍ଥାରେ ପଡ଼ି ରହିଛି।
ହଁ ମ୍ୟାଡ଼ାମ, କୁହନ୍ତୁ।
ଆଜ୍ଞା, ମୁଁ କହିଲି ଯେ
ହଁ ହଁ ମ୍ୟାଡ଼ାମ, ଶୁଣ, ହଁ କୁହନ୍ତୁ କୁହନ୍ତୁ ମ୍ୟାଡ଼ାମ।
ଆଜ୍ଞା ମ୍ୟାଡ଼ାମ, ରାଜ୍ୟ ସରକାରଙ୍କ ପରିକଳ୍ପନାକୁ ଆଖି ଆଗରେ ରଖି ଏ ଯେଉଁ ଶିଶୁ ଉଦ୍ୟାନ ଗୁଡ଼ିକ ତିଆରି ହୋଇଥିଲା, ବର୍ତ୍ତମାନ ତାହା ରକ୍ଷଣାବେକ୍ଷଣ ଅଭାବରୁ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି, ପିଲାମାନେ ଆସୁନାହାନ୍ତି।
ହଁ ମ୍ୟାଡ଼ାମ ଶୁଣନ୍ତୁ, ଆମର ବାଙ୍କି ଅଞ୍ଚଳ ତ ଗୋଟେ ବନ୍ୟା ଅଞ୍ଚଳ, ଆପଣ ଜାଣିଥିବେ। ସେଥିପାଇଁ ଯୋଉ 22 ମସିହାରେ ଆମର ଯୋଉ ବନ୍ୟା, ପ୍ରବଳ ବନ୍ୟା ହେଇଥିଲା ବାଙ୍କିରେ, ମହାନଦୀରେ ଆସିଥିଲା ବନ୍ୟା, ସେଥିରେ ଆମର ରଣ ନଦୀରେ ଯୋଉ ପାଣିଟା ଆସେ, ମୋର ଯୋଉ ପଞ୍ଚାୟତ ବିଲିପଡ଼ା ପଞ୍ଚାୟତ, ସେଥିରେ ପ୍ରବଳ ପାଣି ହୁଏ। ପାଣି ଦ୍ୱାରା ସେ ଯୋଉ ଆମର ଏଠି ଶିଶୁ ଉଦ୍ୟାନଟି ଅଛି, ସେ ପାଣି ଯୋଉ ବନ୍ୟା ପାଣି ପରେ ରହିଲା, 5-7 ଦିନ ରହିଲା, ତାପରେ ସେଥିପାଇଁ ସେ ଉଦ୍ୟାନଟି ପୁରା ନଷ୍ଟ ହେଇଯାଇଛି। ମୁଁ ନିଜେ ଯାଇକି ସେ ଉଦ୍ୟାନ ବି ଦେଖିକି ଆସିଛି। ଜାଣି ସାରିଲା ପରେ, ମିଡିଆ ମାନଙ୍କ ମାଧ୍ୟମରେ ଜାଣିଲା ପରେ ମୁଁ ନିଜେ ଯାଇକି ଦେଖିକି ଆସିଛି। ଆଗରୁ ବି ଦେଖିଥିଲି ଏବଂ ଆମର ବିଧାୟକଙ୍କର ଦୃଷ୍ଟି ଆକର୍ଷଣ କରିଛି, କିନ୍ତୁ ସେ ମତେ କଥା ଦେଇଛନ୍ତି ନିଶ୍ଚିତ ସେ ଏଇ ବର୍ଷ ହିଁ ପୂରଣ କରିବେ, ବର୍ଷା ପରେ ଆରମ୍ଭ କରିବେ, କାମ କରିବେ ଏବଂ ପିଲାମାନଙ୍କର ଏମିତି ଭଲ ସେମାନଙ୍କ ଶାରୀରିକ ବିକାଶ ପାଇଁ ଯୋଉ ପାର୍କ ଯୋଉ ଲକ୍ଷ୍ୟରେ ହେଇଥିଲା ତାହା ପୂରଣ ନିଶ୍ଚୟ କରିବେ ବୋଲି ସେ ମତେ କଥା ଦେଇଛନ୍ତି।
ମ୍ୟାଡ଼ାମ, ରାଜ୍ୟ ସରକାର ପିଲାମାନଙ୍କର ସୁବିଧା ସୁଯୋଗ ପାଇଁ ଅନେକ ଯୋଜନା କରୁଛନ୍ତି, ଇଏ ତା ମଧ୍ୟରୁ ଗୋଟିଏ, କିନ୍ତୁ ରକ୍ଷଣାବେକ୍ଷଣ ଅଭାବ କାହିଁକି ରହିଲା? କାହିଁକି ବାରମ୍ବାର ଯାଇକି ଇନକ୍ୱାରି କରାଗଲା ନାହିଁ? ଏତେ ଦୂର କାହିଁକି ଗଲା ଯେଉଁଥିପାଇଁ କି ବର୍ତ୍ତମାନ ଜଙ୍ଗଲ ସୃଷ୍ଟି ହୋଇଛି ସେଇ ଉଦ୍ୟାନରେ? ଯେହେତୁ 2020ରୁ ଏଇ ଉଦ୍ୟାନ ଗୁଡ଼ିକରେ ତିଆରି ହୋଇଥିଲା ଏବଂ ଆଉ ଗୋଟେ କଥା ଦେଖିବା କି ଯେଉଁ ଠିକା ସଂସ୍ଥା କାମ କରିଥିଲେ, ବର୍ତ୍ତମାନ ସେ ଯେଉଁ ନିମ୍ନମାନର କାର୍ଯ୍ୟ ଯୋଗୁଁ ପାଚେରୀ ବି ଭୁଶୁଡ଼ି ପଡ଼ିଛି ଏବଂ ଯେଉଁ ଜେବ୍ରା ପିଲାମାନଙ୍କ ପାଇଁ ଖେଳିବା ପାଇଁ ହାତୀ ହେଉ, ଜେବ୍ରା ହେଉ, ଏସବୁ କରାଯାଇଥିଲା, ଯେଉଁ ମୂର୍ତ୍ତି ତିଆରି କରାଯାଇଥିଲା ତା ମଧ୍ୟ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ରକ୍ଷଣାଭାବ ରହିଛି ଯେଉଁଥିପାଇଁ କି ଦାୟିତ୍ୱହୀନତା ପାଇଁ ବୋଧେ ଏଇଭଳି ସୃଷ୍ଟି ହୋଇଛି, ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି।
ନାଇଁ ମ୍ୟାଡ଼ାମ, ରକ୍ଷଣାବେକ୍ଷଣ ଅଭାବ ସେଇଟା ତ ପଛ କଥା, କିନ୍ତୁ ଆମର ଯେହେତୁ ବନ୍ୟା ଅଞ୍ଚଳ, ପାଣି ରହିଲେ ଆମର କଟୁ ପାଣି ଯୋଉ ଆସେ, ପ୍ରାୟ ଘର ପାଚେରୀ ବହୁତ ନଷ୍ଟ ହେଇଯାଏ, ବହୁତ ନଷ୍ଟ ହେଇଯାଏ। ସ୍କୁଲ ପାଚେରୀ ବି ଭାଙ୍ଗି ଯାଇଥିଲା। ଆମର ଏଇ ଘର, ମୋର ଘର ପାଖରେ ବି 2 ଜଣଙ୍କର ପାଚେରୀ ଭାଙ୍ଗିଗଲା। ସେଥିପାଇଁ ସେ ବି ପାର୍କରେ ବି ସେମିତି ପାଣି ବହୁତ, କାରଣ ବିଲିପଡ଼ାଟା ସବୁଠୁ ନିଚା ଅଞ୍ଚଳ ବାଙ୍କିର, ସେଠି ବହୁତ ପାଣି ରହେ। ସେଥିପାଇଁ ସେଇ ବନ୍ୟା ଯୋଗୁଁ ସେଇଠି ନଷ୍ଟ ହେଇଛି, ଅନ୍ୟ ରକ୍ଷଣାବେକ୍ଷଣ ନୁହଁ। ବନ୍ୟା ପରେ, କାରଣ ମୁଁ ତ 22 ମସିହାରେ ହେଲି, ମୁଁ ଜିଲ୍ଲା ପରିଷଦ ହେଲି, ତା ପୂର୍ବରୁ ତିଆରି ହେଇଥିଲା କଣ ମୁଁ ଜାଣିନି, କୋଉ ମାନେ କଣ୍ଟ୍ରାକ୍ଟର କେମିତି କଣ କରିଥିଲେ, କାରଣ ମୋ ସମୟରେ ହେଇଥିଲେ ମୁଁ ନିଶ୍ଚୟ ତାର ତଦାରଖ ନିଶ୍ଚୟ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଯଦି ବି ଏଭଳିଆ ହେଇଛି ଅବସ୍ଥା ହେଇଛି, ଆମେ ନିଶ୍ଚିତ ରକ୍ଷଣାବେକ୍ଷଣ କରିବୁ। ଯେ ଯାହା ଏବେ ନିର୍ମାଣ ହେଲା ପରେ ମୁଁ ତା ଦାୟିତ୍ୱ ନିଶ୍ଚିତ ସ୍ଥାନୀୟ ଲୋକମାନଙ୍କ ମାଧ୍ୟମରେ ଏବଂ ବିଧାୟକଙ୍କ ଦ୍ୱାରା ନିଶ୍ଚୟ ସେଇଟା ପୂରଣ କରିବି ଏବଂ ପିଲାମାନଙ୍କର କୌଣସି ସମସ୍ୟା ହବନି। ଆଗକୁ ନିଶ୍ଚୟ ସେ ଉଦ୍ୟାନଟି ଭଲ ଭାବରେ ରହିବ।
ନିହାତି ଭାବେ ମ୍ୟାଡ଼ାମ, ଯେଭଳି ଭାବରେ ରାଜ୍ୟ ସରକାର ଏତେ ଶିଶୁ ଉଦ୍ୟାନ ଗୁଡ଼ିକ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ବର୍ତ୍ତମାନ ରକ୍ଷଣାବେକ୍ଷଣ ଅଭାବରୁ ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଆପଣ ମଧ୍ୟ ସ୍ଥାନୀୟ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଆମ ମାଧ୍ୟମରେ କି ସେମାନଙ୍କର ଯେଉଁଭଳି ଭାବରେ ଅସୁବିଧା ହେଉଛି ପୁଣି ପୁନରୁଦ୍ଧାର ହେବ ଏବଂ ପିଲାମାନେ ପୁଣି ଖେଳିବାକୁ ଆସିବେ, ପୁଣି ବୁଲିବାକୁ ଆସିବେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଆମ ସହିତ ଅଛନ୍ତି ବାଙ୍କି ପ୍ରତିନିଧି ଅଶୋକ ରାଣା ଅଛନ୍ତି। ଅଶୋକ, ଆମେ ଜିଲ୍ଲା ପରିଷଦ ସଦସ୍ୟ ମ୍ୟାଡ଼ାମ ମିନତି ମହାପାତ୍ରଙ୍କ ସହିତ କଥା ହେଉଥିଲେ ଏବଂ ସିଏ ମଧ୍ୟ କହିଛନ୍ତି କି ପ୍ରତିଶ୍ରୁତି ଦେଲେ କି ସେ ଯିଏ ଅଛନ୍ତି ବିଧାୟକ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବେ ଏବଂ ଗୋଟିଏ ବର୍ଷ ମଧ୍ୟରେ ଇଏ କାମ ପୁନରୁଦ୍ଧାର କାମ ସାରିବେ। ବର୍ତ୍ତମାନ ଲୋକମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି? ଲୋକମାନେ ଯେତେବେଳେ ଜାଣିବେ କି ବହୁତ ଅଭିଯୋଗ କରିଥିବେ କି କାହିଁକି ଶିଶୁ ଉଦ୍ୟାନର ପୁନରୁଦ୍ଧାର ହୋଇପାରୁନି, ଉନ୍ନତିକରଣ ହୋଇପାରୁନି, ଏବଂ ବର୍ତ୍ତମାନ ଆମେ କଥା ହେଲେ ଜିଲ୍ଲା ପରିଷଦ ସଦସ୍ୟ ସହିତ, ସେ ମଧ୍ୟ କହିଛନ୍ତି କି ଖୁବ୍ ଜଲ୍ଦି ଏ କାମର ପୁନରୁଦ୍ଧାର ହେବ।
ହଁ, ଦେଖନ୍ତୁ, ସ୍ଥାନୀୟ ଲୋକ ସହିତ ଆମେ ଆଲୋଚନା କରିଥିଲୁ। ସ୍ଥାନୀୟ ଲୋକମାନେ ମଧ୍ୟ ବାରମ୍ବାର ଦାବି ଜଣାଇଛନ୍ତି। ବିଧାୟକ କଥା କହିବା, ଏବେ କଥା କହିବା, ସରପଞ୍ଚ ଯିଏ ମଧ୍ୟ ତାଙ୍କୁ ମଧ୍ୟ ବାରମ୍ବାର ଜଣାଇଛନ୍ତି ଯେ କିଭଳି ଏଇ ବିଲିପଡ଼ା ପଞ୍ଚାୟତ କିଭଳି ପୁନର
ବିଲିପଡ଼ା ଗୋଟେ କଥା କହିବାନି, ପାଥପୁର ଆପଣ ଦେଖିଥିବେ, ପାଥପୁର ଯୋଉ ପାର୍କ କଥା କହିବା, କୁଷ୍ପଙ୍ଗୀ ପାର୍କ କଥା କହିବା, ସବୁ ପାର୍କ ଏବେ ଯୋଉ ଉଦ୍ଘାଟନ ପରେ ଭାଙ୍ଗି ଭୁଙ୍ଗି ଏବେ ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି, ଯୋଉଠି କୌଣସି ରକ୍ଷଣାବେକ୍ଷଣ ମଧ୍ୟ ଦେଖା ନାହିଁ। ଏବେ ବି ଯୋଉ ସବୁ ଛୋଟ ପିଲାମାନେ ଖେଳିବା ପାଇଁ ଜେବ୍ରା କଥା କହିବା, ଯୋଉ ସବୁ ମୂର୍ତ୍ତି ସବୁ ଗଢା ଯାଇଥିଲା ତାହା ମଧ୍ୟ କାହାର ମୁଣ୍ଡ ନାହିଁ ତ କାହା ଗୋଡ ନାହିଁ ଏବଂ ସବୁ ଭାଙ୍ଗି ଭୁଙ୍ଗି ହେଇ ପଡିଛି। ତାର ମଧ୍ୟ ପୁନରୁଦ୍ଧାର ନିହାତି ଦରକାର। ଏଠି ସ୍ଥାନୀୟ ଲୋକମାନେ ସମସ୍ତେ ଦାବି ବାରମ୍ବାର ଜଣେଇଥିଲେ ମଧ୍ୟ ଏବଂ ଯୋଉ ତିନୋଟି ପାର୍କ ଏବେ ପୁନରୁଦ୍ଧାର ହେଇଯାଇଥିଲା, ତିନୋଟି ପାର୍କ ମଧ୍ୟ କମ୍ପ୍ଲିଟ ହେଇଯାଇଥିଲା, ତାହା ମଧ୍ୟ ପୁରା ଭାଙ୍ଗି ଭୁଙ୍ଗି ଯାଇଛି। ଆମେ ଦେଖିବା ଯୋଉ ଓସ୍ତିଆ ପଞ୍ଚାୟତର ବିଷ୍ଣୁପୁର ଠାରେ ଯୋଉ ପାର୍କଟି ନିର୍ମାଣ ହେଇଛି ତାର ତଦାରଖ ବହୁତ ଭଲ ଅଛି। ସେଠି ପାର୍କରେ ମଧ୍ୟ ତଦାରଖ ସମସ୍ତେ ଯୋଉ ଯିଏ ବି ତଦାରଖ କରୁଛନ୍ତି ଭଲ ଭାବରେ ତଦାରଖ କରୁଛନ୍ତି, ସେଥିପାଇଁ ସେ ପାର୍କ ଟିକେ ଭଲ ଅଛି। କିନ୍ତୁ ଏଇ ଯୋଉ ତିନୋଟି ପାର୍କ କୋଭିଡ ସମୟରେ ଯୋଉ ତିନୋଟି ପାର୍କ ତିଆରି କରାଯାଇଥିଲା ଏଇ ତିନୋଟି ପଞ୍ଚାୟତରେ, କିନ୍ତୁ ତିନୋଟି ପଞ୍ଚାୟତର ପାର୍କ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ଯୋଉଥିପାଇଁ ଏବେ ଗ୍ରାମବାସୀ ମାନେ ସମସ୍ତେ ଗୋଟେ ପଟେ ସରକାରଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଯେ କିଭଳି ଏଇ ପାର୍କର ଜଲ୍ଦି ପୁନରୁଦ୍ଧାର ଯୋଉ ପିଲାମାନେ ଆସନ୍ତୁ ଏବଂ ଶାରୀରିକ ମାନସିକର ବିକାଶ ହେଉ। କିନ୍ତୁ ଶାରୀରିକ ମାନସିକ ପାଇଁ ସରକାର ଖର୍ଚ୍ଚ କରୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏଇ ପାର୍କ ଦ୍ୱାରା ପିଲାମାନଙ୍କର ମାନସିକ କିଭଳି ବଢିପାରିବ, ସେଥିପାଇଁ ସେମାନେ ସରକାରଙ୍କୁ ଅନୁରୋଧ କରୁଛନ୍ତି କି ଜଲ୍ଦି କିଭଳି ଏଇ ପାର୍କର ପୁନରୁଦ୍ଧାର ହେଉ, ପିଲାମାନେ ପୁନର୍ବାର ଆସନ୍ତୁ, ଖେଳନ୍ତୁ ଏବଂ ଯୋଉ ମାନସିକ ଶାରୀରିକର ବିକାଶ ହେଉ। ସନ୍ଧ୍ୟା।
ନିହାତି ଭାବରେ ଆପଣ ଯେଭଳି ଭାବରେ ସୂଚନା ଦେଉଥିଲେ ଅଶୋକ କି ବାଙ୍କି ଉପଖଣ୍ଡର ଯେଉଁ ତିନୋଟି ଅଞ୍ଚଳ ରହିଛି, ପାଥପୁର, କୁସୁପୁଙ୍ଗି ଏବଂ ବିଲିପଡ଼ା ଅଞ୍ଚଳରେ ଯେଭଳି ଭାବରେ ଶିଶୁ ଉଦ୍ୟାନ ତିଆରି କରାଯାଇଥିଲା, ରାଜ୍ୟ ସରକାର କୋଟି କୋଟି ଟଙ୍କାର ଏହି ପ୍ରୋଜେକ୍ଟରେ ଇନଭେଷ୍ଟ କରିଥିଲେ ଏବଂ ଦେଖିବା କି 2020 ମସିହାରେ ତିଆରି ହୋଇଥିଲା। ଏବଂ ଆମେ ଯେହେତୁ କଥା ହେଉଥିଲେ ଜିଲ୍ଲା ପରିଷଦ ସଦସ୍ୟଙ୍କ ସହିତ, ସେ କହିଥିଲେ କି ବନ୍ୟା ଆସେ ପ୍ରତ୍ୟେକ ବର୍ଷ ଏବଂ ବନ୍ୟା କାରଣରୁ ମଧ୍ୟ ପାଚେରୀ ଭୁଶୁଡ଼ି ଯାଇଛି, ରକ୍ଷଣାବେକ୍ଷଣର କୌଣସି ଅଭାବ ନାହିଁ। କିନ୍ତୁ ଯେହେତୁ ବର୍ତ୍ତମାନ ଗୋଟେ ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି, ଜଙ୍ଗଲ ହୋଇଯାଇଛି, ପିଲାମାନେ ଖେଳିବା ପାଇଁ ଆସୁନାହାନ୍ତି ଆଉ ବୁଲିବା ପାଇଁ ଆସୁନାହାନ୍ତି, ଶାରୀରିକ ମାନସିକ ସ୍ତରରେ ଆଉ ତାଙ୍କର ଅଭିବୃଦ୍ଧି ଘଟୁନି। କାରଣ ଏଇଠିକି ସେଇ ଗୋଟିଏ ଲକ୍ଷ୍ୟ ନେଇ ବର୍ତ୍ତମାନ ସେଇ ଶିଶୁ ଉଦ୍ୟାନ କରାଯାଇଥିଲା, କିନ୍ତୁ ତାର କୌଣସି ସୁଫଳ ଦେଖିବାକୁ ମିଳୁନି। ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସ୍ଥାନୀୟ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଏ ବାବଦରେ ବିଧାୟକଙ୍କ ସହିତ କଥା ହେବେ ଏବଂ ଆର ପୁନରୁଦ୍ଧାର କରିବେ। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ତମାମ ଆଲୋଚନା ପାଇଁ।